ସର୍ଭେ ଆରମ୍ଭ ନ ହେଉଣି ବିରୋଧ ଆରମ୍ଭ। ମାଲକାନଗିରି ଜିଲ୍ଲାରେ ପୋଡ଼ିଆ ବ୍ଲକ ଅନ୍ତର୍ଗତ କୋଡାମାଟେରୁ ଅଞ୍ଚଳରେ ଏକ ସିମେଣ୍ଟ କାରଖାନା ସ୍ଥାପନ କରିବା ନେଇ ପ୍ରସ୍ତାବ ରହିଥିବା ବେଳେ ଏଥିପାଇଁ ସର୍ଭେ କାମ ଆରମ୍ଭ ହୋଇଥିଲା। ତେବେ ଜଙ୍ଗଲ ଭିତରେ ସର୍ଭେ କାମ ଦେଖି ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଆଦିବାସୀ। ଏଥିପାଇଁ କୌଣସି ସ୍ଥାୟୀ ନିଷ୍ପତ୍ତି କିମ୍ବା ଜମି ଅଧିଗ୍ରହଣ ଆରମ୍ଭ ହୋଇନଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ଏବେ ଉଗ୍ର ରୂପ ଧାରଣ କରିବା ଲାଗିଛି। କୋତାମାଟେରୁ ଠାରେ ଗତକାଲି ଚାରୋଟି ପଞ୍ଚାୟତର ପ୍ରାୟ 40 ଗାଁର 2000ରୁ ଅଧିକ ଲୋକ ଏକତ୍ରିତ ହୋଇ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରିଛନ୍ତି। ମରିଯିବେ ପଛେ ନିଜ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଚେତାଇ ଦେଇଛନ୍ତି କୋୟା ସମ୍ପ୍ରଦାୟର ଆଦିବାସୀମାନେ। ଏନେଇ ସ୍ଥାନୀୟ ବାସିନ୍ଦା ଓ ଆନ୍ଦୋଳନର ନେତୃତ୍ୱ ନେଉଥିବା କିଛି ଆଦିବାସୀଙ୍କ ନେତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାରୋଟି ପଞ୍ଚାୟତର ଆଦିବାସୀମାନେ। ଆପଣ ଦେଖିପାରୁଛନ୍ତି ଚିତ୍ର, କୋୟା ସମାଜର ହଜାର ହଜାର ଆଦିବାସୀ ଏକତ୍ରିତ ହୋଇଛନ୍ତି କୋତା ମାଟେରୁଠାରେ। ଆମ ସହିତ ଅଛନ୍ତି କିଛି କୋୟା ସମାଜର ନେତା ଅଛନ୍ତି, ଆଦିବାସୀ ନେତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଚ୍ଛା, କହିବେ କି କେତେ ପରିମାଣର ଜମି ଆପଣଙ୍କର କମ୍ପାନୀ ନେବ ବୋଲି ସର୍ଭେ ହେଇଥିବା ଜଣାପଡ଼ିଛି?
ଆମର ଏଠି ଦୁଇଟି ପଞ୍ଚାୟତର 5ଟି ଗାଁର ସର୍ଭେ ହେଇଯାଇଛି। 1700 ହେକ୍ଟର ଜମିକୁ ସର୍ଭେ ହେଇଯାଇଛି। ତେଣୁ ଏଇ ସର୍ଭେରେ ନେଇକି ସେ 7000 ଲୋକ ଖଣ୍ଡେ ସେଠି ଜଡ଼ିତ। ତେଣୁ ସେଇ 7000 ଲୋକମାନଙ୍କର ଚିନ୍ତାଧାରା ନାଇଁ, ଆମେ ବିଟାମାଟି ଛାଡ଼ିବୁ ନାହିଁ, ମରବୁ ପଛେ ଏଠି ଆମର ବିଟାମାଟି ଛାଡ଼ି ଯିବୁ ନାହିଁ ବୋଲିକି ସେ ଦାବି କରୁଛନ୍ତି।
ଆଚ୍ଛା ମାଲାବାବୁ, ଆପଣ କହିବେ କି କ'ଣ ଅଫିସିଆଲି କେତେ ପ୍ରୋସେସ୍ କେତେ ଦୂର ଆଗେଇଛି, ବର୍ତ୍ତମାନ କେଉଁ ଷ୍ଟେଜରେ ରହିଛି ଯେଉଁ କମ୍ପାନୀ ସିମେଣ୍ଟ କାରଖାନା କଥା କୁହାଯାଉଛି?
ନାଇଁ, କିଛି ଦିନ ତଳେ ସେ ସର୍ଭେର କିଛି ପ୍ରାଇଭେଟ୍ ଲିମିଟେଡ଼ର ସେମାନେ ଆସିଥିଲେ। ସେମାନେ ଅଲରେଡ଼ି ଏଇଟା ଟେଣ୍ଡର ପାଇଛନ୍ତି। ଛତିଶଗଡ଼ର ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ, ସେମାନେ ମଧ୍ୟ ଆମ ପାଖକୁ ଯୋଗାଯୋଗ କରିଥିଲେ ଯେ ଆମେ କହିଲୁ ସେ ଭିତରେ ସେ ଆପଣମାନେ ଆଶା ଛାଡ଼ି ଦିଅନ୍ତୁ, ସେ ଭିତରେ ଆପଣମାନେ ମୁଣ୍ଡ ଖେଳନ୍ତୁ ନାହିଁ, ଅନ୍ୟ କେଉଁଠି ଦେଖନ୍ତୁ ବୋଲି ଆମେ ନିଜେ ମଧ୍ୟ କହିଛୁ। ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ସେ ଲାଇନ୍ରେ ଅଛନ୍ତି ଏ ଅଞ୍ଚଳରେ କିଛି କରିବା ପାଇଁ, କିନ୍ତୁ ଏ ଅଞ୍ଚଳର ଜନସାଧାରଣ ଜୀବନ ଦେବେ ପଛେ ଏ ଭିଟାମାଟି ଛାଡ଼ିବେ ନାହିଁ।
ନିଶ୍ଚିତ ଭାବରେ ଜନସାଧାରଣ ଜୀବନ ଦେବେ ପଛେ ଭିଟାମାଟି ଛାଡ଼ିବେ ନାହିଁ। ଆଚ୍ଛା, କହିବେ କି ବର୍ତ୍ତମାନ ଯାହା କୁହାଯାଉଛି, ଯଦି ଦେଖିବେ ଯୁବକ ଯୁବତୀ ଆଦିବାସୀ ସମ୍ପ୍ରଦାୟରେ ମଧ୍ୟ ରହିଛନ୍ତି, ଯଦି ସିମେଣ୍ଟ କାରଖାନା ହୁଏ ହୁଏତ ସେମାନେ ମଧ୍ୟ କର୍ମ ନିଯୁକ୍ତି ପାଇବେ, ଚାକିରି ପାଇବେ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିନ୍ତ ରହିଛି, କିନ୍ତୁ ଆମେ ଜାଣିଛୁ ଏଇ ଅଞ୍ଚଳର ମାନେ 99% ହେଉଛନ୍ତି ଅଶିକ୍ଷିତ। ସେମାନଙ୍କୁ କେଉଁ ହିସାବରେ ମାନେ ଏଇ କମ୍ପାନୀରେ କାମ ଯୋଗାଇ ଦେବେ? କମ୍ପାନୀ କିଭଳି କାମ ଯୋଗାଇ? ଖାଲି କେବଳ ଝାଡ଼ୁ କରିବା ଛଡ଼ା ଆଉ କିଛି କରିପାରିବେନି। ସେଇଥିପାଇଁ ଏ ଅଞ୍ଚଳର 7000 ଆଦିବାସୀମାନେ ଏଇ କମ୍ପାନୀକୁ ବିରୋଧ କରୁଛନ୍ତି। ଆମେ ମରିବୁ ପଛେ ଭିଟାମାଟିକୁ ଆମେ ଛାଡ଼ିବୁ ନାହିଁ ବୋଲି କହୁଛୁ।
ନିଶ୍ଚିତ ଭାବରେ ଜଣେ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା ପାତ୍ର ବାବୁ, ଆପଣ କହିବେ କି କ'ଣ ଆପଣଙ୍କର ମତାମତ କ'ଣ? ଆଦିବାସୀ ଅଞ୍ଚଳରେ ଯେଉଁ କୁହାଯାଉଛି ବର୍ତ୍ତମାନ ଆଦିବାସୀମାନେ ତେଜି ଉଠିଛନ୍ତି, ତେବେ କ'ଣ ଦେଖୁଛନ୍ତି ଏ ଆନ୍ଦୋଳନ ଆଗାମୀ ଦିନରେ କେମିତି ରୂପ ନେବାକୁ ଯାଉଛି?
ନା, ଇଏ ଆନ୍ଦୋଳନ ତ ଯାହା ଜଣାପଡ଼ୁଛି ଆଗାମୀ ଦିନ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବେ ମାନେ। ଏହାର କାରଣ ତାଙ୍କର ଗୋଟେ କହିବା କଥା ହେଲା, ଯେଉଁଠି ବେଦାନ୍ତକୁ ଆଉ ସେପଟେ ଆମର ଯେଉଁ ଅଛନ୍ତି ବେଦାନ୍ତର ଯେଉଁ ଲାଞ୍ଜିଗଡ଼କୁ ଦେଇପାରିଲେ ନାହିଁ, ସେଠି ଆଦିବାସୀମାନେ ବିରୋଧ କଲେ। ପୋସ୍କୋ ହଟିଗଲା, ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଯେଉଁମାନଙ୍କୁ ତାଙ୍କୁ ଥଇଥାନ କରିପାରିଲେନି, ସେମାନେ କେଉଁଠି ଅଛନ୍ତି ତାଙ୍କର ଏପର୍ଯ୍ୟନ୍ତ ପତା ନାହିଁ। ସୁନାବେଡ଼ା ମିଗ୍ ଫ୍ୟାକ୍ଟ୍ରି ହେଲା, ସେଠି ଯେଉଁ ଆଦିବାସୀମାନଙ୍କୁ ବିସ୍ଥାପିତ କରାଗଲା, ବର୍ତ୍ତମାନ ସେ ଆନ୍ଦୋଳନ ଚାଲିଛି। ଅପରକୋଲା ପରେ ଆଦିବାସୀମାନଙ୍କୁ ବିସ୍ଥାପିତ କରାଗଲା। ତେଣୁ ସେମାନେ ଯେତେବେଳେ ଦେଖିଲେ ଯେ ଏମିତି ବହୁତ ଗୁଡ଼ା ପ୍ରୋଜେକ୍ଟ ଓଡ଼ିଶାରେ କାମ କଲା, ବହୁତ କମ୍ପାନୀ କାମ କରୁଛି, କେତେ କମ୍ପାନୀ କି ବାହାରୁ ପଳେଇଲେ, ଆଉ ଯେଉଁ କମ୍ପାନୀ ମାନେ କାମ କରୁଛନ୍ତି କିମ୍ବା ଯେଉଁ ସରକାରୀ ସଂସ୍ଥା କାମ କରୁଛି, ସେଠି ଯେଉଁ ଆଦିବାସୀ ଅଛନ୍ତି ତାଙ୍କୁ ଥଇଥାନ କରାଯାଇ ନାହିଁ। ତେଣୁ ତାଙ୍କର
ନିଶ୍ଚିତ ଭାବରେ ଯାହା ଆଦିବାସୀଙ୍କ ଭିତରେ ଭୟ ରହିଛି, ଚିତ୍ରକୋଣ୍ଡା ପ୍ରକଳ୍ପ ହେଇଛି ଏବଂ ମାଛକୁଣ୍ଡ ପ୍ରକଳ୍ପ ହେଇଛି, ହାଲ ନାଲକୋ ମଧ୍ୟ ହେଇଛି, ତେବେ ବିସ୍ଥାପିତଙ୍କୁ ଥଇଥାନ କରାଯାଇ ନାହିଁ, ତେବେ ଏମାନଙ୍କୁ ମଧ୍ୟ ଆଗାମୀ ଦିନରେ ଥଇଥାନ କରାଯିବ ନାହିଁ, ଏପରି କିଛି ଆଶଙ୍କା ସେମାନଙ୍କ ମନରେ ରହିଛି ଏବଂ ଆଗାମୀ ଦିନରେ ଏହି ସିମେଣ୍ଟ କାରଖାନାକୁ ବିରୋଧ କରି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଯାହା ଏହି କୋୟା ସମାଜ ପକ୍ଷରୁ ଚେତାଇ ଦିଆଯାଇଛି। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।